ପ୍ରପୋଜ କରୁଛନ୍ତି, ଅର୍ଥାତ୍ ପରଭେଶ ବର୍ମା ରେଖାଙ୍କର ନାଁ ପ୍ରପୋଜ କରୁଛନ୍ତି ଏବଂ ଓଡ଼ିଶାରୁ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ସରପ୍ରାଇଜ ଭାବେ ପିକ୍ କରାଯାଉଛି। ତେଣୁ ଉଭୟ ସରପ୍ରାଇଜ ପିକ୍ ଭାବରେ ବିଜେପିର ସାମ୍ନାକୁ ଆସିଛନ୍ତି। ଯଦି ଆମେ ତୃତୀୟ କାରଣ କହିବା, ଦୁଇ ଜଣ ଯାକ ବିଜେପି ମହିଳା ମୋର୍ଚ୍ଚାରେ ବେଶ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଆପଣ ରେଖା ଗୁପ୍ତାଙ୍କ କଥା କହିବେ, ସେ ବିଦ୍ୟାର୍ଥୀ ପରିଷଦରୁ ଦୀର୍ଘ ଦିନରୁ, ଯଦି ଡିୟୁଏସ୍ୟୁ ବା ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନର ସେ ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଥିଲେ ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ଅନେକ ଦିନ ଧରି କାମ କରିଛନ୍ତି। ସେମିତି ପ୍ରଭାତୀ ପରିଡ଼ାଙ୍କ କଥା କହିବା, ସେ ବିଜେପିରେ ଗ୍ରାଉଣ୍ଡ ଲେବୁଲରେ ଅନେକ ଦିନ ଧରି କାମ କରିଛନ୍ତି ଏବଂ ମହିଳା ମୋର୍ଚ୍ଚାର ଉଭୟ ଦୁଇ ଜଣ ଯାକ କାର୍ଯ୍ୟକର୍ତ୍ତା ରହିଛନ୍ତି। ଇଏ ବିଜେପିର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦିକା ଭାବରେ କାମ କରୁଛନ୍ତି, ଏବେ ବି ଦାୟିତ୍ୱରେ ଅଛନ୍ତି। ଏବଂ ପ୍ରଭାତୀଙ୍କ କଥା ଯଦି ଆମେ କହିବା, ଓଡ଼ିଶା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସେ ବର୍ତ୍ତମାନ ସେ କିଛି ଦିନ ଆଗରୁ ସଭାପତି ଥିଲେ, ତା ପୂର୍ବରୁ ମହିଳା ମୋର୍ଚ୍ଚାର ସଦସ୍ୟ ଏବଂ ଅନ୍ୟ ବିଭିନ୍ନ ପଦପଦବୀରେ ସେ କାମ କରୁଛନ୍ତି। ରାଜ୍ୟ ବିଜେପିର ମଧ୍ୟ ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ତେଣୁ ଉଭୟଙ୍କର ପାଖାପାଖି 30 ବର୍ଷର ସାଂଗଠନିକ ଅଭିଜ୍ଞତା ରହିଛି। ତେଣୁ ଏଇ ଯେଉଁ ଦୀର୍ଘ ସାଂଗଠନିକ ଅଭିଜ୍ଞତା ରହିଛି ଉଭୟଙ୍କର, ଇଏ ଦୀର୍ଘ 30 ବର୍ଷର ସାଂଗଠନିକ ଅଭିଜ୍ଞତା ସହିତ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା।